नर देख चुका है, अब शाह देखेगा या हाथ उठेगा ना, पूरा इंडिया गूंज उठेगा। सही बात। मैं गब्बर सिंह को नहीं छोड़ूंगा, उसे चुन चुन के मारूंगा। और गब्बर, बसंती, इन कुत्ते के सामने मत नाच, मत नाच, इसका खून पीता हूं।
ଏବେ ବି ସରିନି ତାଙ୍କ ସଂଗ୍ରାମର ପଥ। ପିଲାଟି ବେଳୁ ସେ ସଂଘର୍ଷକୁ ଅତି ନିକଟରୁ ଦେଖିଛନ୍ତି। ଅଭାବ ଅନଟନ ଭିତରେ ବଢ଼ି ସେ ନିଜକୁ ଆଗକୁ ବଢ଼ାଇଛନ୍ତି। ତଥାପି ସେ କେବେ ହାରି ନାହାନ୍ତି। ଉଚ୍ଚ ମନୋବଳ ଓ ଦୃଢ଼ ଇଚ୍ଛାଶକ୍ତି ତାଙ୍କୁ ଆଗକୁ ଆଗେଇ ନେଇଛି। ଆମେ କହୁଛୁ ରବି କୁମାରଙ୍କ କଥା। ଘର ତାଙ୍କର ପୁରୁଣା ଭୁବନେଶ୍ୱର। ବାପା ତାଙ୍କ ନାମ ଦେଇଥିଲେ ରବୀନ୍ଦ୍ର କୁମାର ଦାସ, କିନ୍ତୁ ନିର୍ଦ୍ଦେଶକ ଅଶୋକ ପତି ନାମ ପରିବର୍ତ୍ତନ କରି ବ୍ଲାକ୍ ରବି ଦେଲେ। ରବି କୁମାରଙ୍କ ବାପା ଥିଲେ ଜଣେ ରିକ୍ସା ଚାଳକ। ରିକ୍ସା ଚଳାଇ ଯାହା ରୋଜଗାର କରନ୍ତି, ପରିବାର ପ୍ରତିପୋଷଣ ସମ୍ଭବ ହୁଏ ନାହିଁ। ତେଣୁ ପ୍ରଥମ ଶ୍ରେଣୀରୁ ରବି କୁମାରଙ୍କୁ ରିକ୍ସା ଓ ଟଲି ଟାଣିବାକୁ ପଡ଼େ। ଏକ ହୋଟେଲରେ ମଧ୍ୟ ସେ କାମ କରୁଥିଲେ। ମାସିକ 70 ଟଙ୍କା ସେ ଶେର ପଞ୍ଜାବ ହୋଟେଲରେ କାମ କରୁଥିଲେ। ସେଇଠି ବି ସରିନଥିଲା ରବି କୁମାରଙ୍କ ସଂଘର୍ଷ। ଏପରିକି ସେ ଗୋବର ଗୋଟାଇ ମାସିକ 150 ଟଙ୍କା ଆୟ ମଧ୍ୟ କରୁଥିଲେ।
ଆଉ ବାପା ରିକ୍ସା ଟାଣନ୍ତି। ସେଇ ସମୟରେ ସିଚୁଏସନ୍ ସାର୍ ବହୁତ କଠିନ, ଅସୁବିଧା ଥିଲା ସାର୍। ମନେ ପଡ଼ିଗଲେ ସାର୍ ସେଇଟା ମୋତେ ଗୋଟେ ଷ୍ଟାଚୁ ଭଳିଆ ରହିଯାଏ। ବେଳେବେଳେ ଭାବନା ମୁଁ ଥାଏ ଆଜି କ'ଣ ହେଉଛି ଆଉ କ'ଣ ଥିଲା। ତାପରେ ଯେତେବେଳେ ଆମେ ଛୋଟ ଛୋଟ ହେଇଥାଉ, ମନେ ଅଛି ଆମେ ସେ ମା ଭୁଆସୁଣୀ ମନ୍ଦିର, ମାଆଙ୍କ ବହୁତ ବଡ଼ ଆଶୀର୍ବାଦ, ବାପା ମାଆଙ୍କର ତ ବହୁତ ବଡ଼ ଆଶୀର୍ବାଦ। ସେଇ ସମୟରେ ମୁଁ ଗୋଟେ ହୋଟେଲରେ ସାର୍ ମୁଁ କାମ କରିଥିଲି, ଶେର ପଞ୍ଜାବ ଚାଇନିଜ୍ ହୋଟେଲ, ଆଉ ଗୋଟେ ଜଳଖିଆ ଦୋକାନରେ ମଧ୍ୟ ମୁଁ କାମ କରିଥିଲି। ସେ ମାସକୁ ଦରମା ଥିଲା 70 ଟଙ୍କା। ମୋତେ ଏବେ ହସ ଲାଗୁଛି, ଯେଉଁ 70 ଟଙ୍କା ଆଜି ବଦଳି ଯାଇଛି, ଗୋଟେ ଚାଲିଛି ଗୋଟେ ଅଲଗା ପ୍ରକାର। ମୋତେ ମନେ ପଡ଼ିଗଲେ ସେ ସମୟରେ ଖାଇବାକୁ ପାଇବା ବହୁତ ମୁସ୍କିଲ ଥିଲା। ସେଥିପାଇଁ ନଦୀ ନାଳରେ କିମ୍ବା ଗଙ୍ଗୁଆରେ ଆମେ ମାଛ ଧରିବା, ସେ ଯେଉଁ ଶାଗ ମଦରଙ୍ଗା, ସୁନସୁନିଆ ଶାଗ, କଳମ ଶାଗ, ସେଗୁଡ଼ା ଆଣିକି ଆମେ ଘରେ, କିନ୍ତୁ ଖାଇବା ଏତେ ସିଚୁଏସନ୍, ମାନେ ଡେକ୍ଚିରେ ଡେକ୍ଚି ଚେପା ଥିବ, ଜାଳେଣୀ କାଠ ନଥିବ ବି ରୋଷେଇ କରିବା ପାଇଁ, ସେ ମାନେ ଚାଉଳ ବି ନଥିବ। ଛଟପଟ ଜୀବନଟା ସାର୍ ଆମେ ବିତେଇଛୁ, ଆମେ ଦେଖିଛୁ ସାର୍। ଗୋଟେ ୟୁନିକ୍ ନାଁ ଅଶୋକ ପତି ସାର୍ ଗୋଟେ ବାଛିଲେ ଫିଲ୍ମରେ ନାଁ ଦେବା ପାଇଁ, ନାଁ ହେଉଛି ବ୍ଲାକ୍ ରବି। ସେଥିପାଇଁ ବ୍ଲାକ୍ ରବି ନାଁ ଦେଲେ, କିନ୍ତୁ ମୁଁ ବାପା ମା' ଯେଉଁ ନାଁ ଦେଇଥିଲେ ରବି, ସାର୍ଙ୍କର ଆଇଡ଼ିଆରେ ବ୍ଲାକ୍ ଲାଗିଲା।
ରବି କୁମାର 60ଟି ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି। 25ରୁ ଅଧିକ ସେଲିବ୍ରିଟିଙ୍କ ମିମିକ୍ରି ମଧ୍ୟ କରିପାରନ୍ତି। ଖାଲି ସେତିକି ନୁହେଁ, ସେ ଜଣେ ଗାୟକ ଓ ଉପସ୍ଥାପକ।
जनी लीवर अब्बा जब्बा डब्बा नहीं छोड़ रहा। मेरे छोटे छोटे बच्चे बड़े बाबा, मुझे चॉकलेट देना बाबा, मुझे चॉकलेट देना। ओ जब जब उसकी भी नहीं था, उसकी भी मेरी भी थी। शाहरुख खान। या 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 बाबा बाबा सरिटा, बड़े बड़े सर में छोटी छोटी बात होती है सरिटा।
ଦକ୍ଷ ପେଣ୍ଟର ହିସାବରେ ମଧ୍ୟ ତାଙ୍କର ଦକ୍ଷତା ରହିଛି। ସେ ଭଲ ପେଣ୍ଟିଂ କରିପାରନ୍ତି। ରବିଙ୍କ ଦୁଇ ଝିଅ ବିଶ୍ୱଜିତା ଓ ସ୍ୱୟଂଜିତା ମଧ୍ୟ ଭଲ ଆର୍ଟ କରିପାରନ୍ତି। ରବି କୁମାର କୁହନ୍ତି, ଏବେ ବି ସେ ସଂଘର୍ଷ ଦେଇ ଗତି କରୁଛନ୍ତି। ଦିନେ ଏମିତି ସମୟ ଆସିଥିଲା, ଓଳିଏ ଖାଇ ଓଳିଏ ଉପାସ ରହିବାକୁ ପଡ଼ିଥିଲା। କଳାକାର ହୋଇଥିବା ହେତୁ ନିଜ ସ୍ୱାଭିମାନ ଏବେ ଜଗିବାକୁ ପଡ଼ୁଛି। ନିଜର ତିନି ଝିଅ ଆଉ ଘରର ଅଭାବ ଅନଟନ ଭିତରେ ବାପାଙ୍କ ଅସୁସ୍ଥତା ପାଇଁ ଏବେ ବି ମୁଁ ସଂଘର୍ଷ ଦେଇ ଗତି କରୁଛି ବୋଲି ରବି କୁମାର କହିଛନ୍ତି।
ପିଲାଦିନେ ଗୋଟେ ଚପଲ ଦୋକାନ ସାମ୍ନାରେ ଶୀତ ଦିନେ ସାର୍, ମୋର ମନେ ଅଛି, ଶୀତ ଦିନେ ଘୋଡ଼ିବା ପାଇଁ ଚାଦର ନାହିଁ। ସେ ଯେଉଁ ଆଳୁ ଅଖା, ଯେଉଁ ପରିବା ଦୋକାନ କଥା କହୁଥିଲି, ଆଳୁ ଅଖା ଆଣିକି ସାର୍ ଘୋଡ଼ିକି ଶୋଇଥିବୁ ସାର୍। ସକାଳକୁ ଆସି ଯେଉଁ ମ୍ୟୁନିସିପାଲିଟିର ଯେଉଁ ଝାଡ଼ୁଦାରମାନେ ଆସି କହିବେ, ଏଇ ଉଠ ଉଠ ଉଠ। ତାପରେ ମୋର ମନ ସାର୍, ସେଦିନ ରାତିରେ ଖାଇବାକୁ ନେଇ କଳରୁ ପାଣି ଆସୁଥିବ, ତାକୁ ପାଣି ପିଇବା। ବର୍ଷା ଦିନେ ବର୍ଷା ପାଣି ଯେଉଁ ଥିବ ସାର୍, କଳ ନଥିବ, ତା ଦେହରୁ ବର୍ଷା ପାଣି ସାର୍ ପିଇବା। ଆଜିଠୁ ପିଲାଦିନରୁ ଆଜି ନେଇକି ମୁଁ 3ଟା ମାସକୁ ଯାଇଦେବି, ସେ ହେଉଛି ଜୁନ୍, ଜୁଲାଇ, ଅଗଷ୍ଟ। ଆଉ ସେପ୍ଟେମ୍ବର ମାସ ଆସିଗଲେ ମୁଁ ମହାପ୍ରଭୁ ଗଣପତି ବାବାଙ୍କୁ ମୁଣ୍ଡିଆ ମାରୁଛି, କାହିଁକିନା ସେଇଠୁ ମୋର ଆରମ୍ଭ ହେଇଯାଏ ପୁଣି ଥରେ ମହାଭାରତ ରାମାୟଣ। ସେଇଠୁ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ, ଲୋକ କଣ୍ଟାକ୍ଟ କରିବେ ଆଉ ହସ ମୋର ଫୁଟେ।
କିନ୍ତୁ କଷ୍ଟ ହେଉଛି ଜୁନ୍, ଜୁଲାଇ ଏବଂ ସେପ୍ଟେମ୍ବର ଅଧା ଭାରି କଷ୍ଟ ସାର୍। ଖାଇବାକୁ ମିଳେନି। ମୋ ପାଖରେ 10 ଟଙ୍କା ନଥିବ, ଘରେ ପିଲାମାନଙ୍କୁ ଚଳାଇବା ଭାରି କଷ୍ଟ ହେଇଯିବ। କିନ୍ତୁ ଲୋକ ଭାବନ୍ତି ଇଏ ସିନେମାରେ ଆସିଲା, ସିଏ ଆର୍ଟିଷ୍ଟ ପେଣ୍ଟିଂ କଲା, ପ୍ରୋଗ୍ରାମ୍ ଯାଉଛନ୍ତି, ଏତେ ପଇସା କ'ଣ କରୁଛନ୍ତି?
ଛୋଟ କଳାକାର ଜୀବନ ବାସ୍ତବରେ ଅତି ସଂଘର୍ଷପୂର୍ଣ୍ଣ ବୋଲି କହିଛନ୍ତି ରବି କୁମାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତ ବେହେରାଙ୍କ ସହିତ ଜ୍ୟୋତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।
होगा वो होश रहा,